ଶ୍ରୀ ସାଇରାମ ସାଙ୍ଗମାନେ, ଜୟ ଜଗନ୍ନାଥ। BM କ୍ରିଏସନ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ଚାଲନ୍ତୁ ଆମେ ଛୋଟ ମାଛରେ ତାକୁ ବେସର ଦେଇକି ପୁରଗା କରିବା। ଆମେ ଛୋଟ ମାଛ ନେଇଛୁ। ଛୋଟ ମାଛକୁ ଆମେ ଭଲସେ ବାଛିକି ତାକୁ ଧୋଇ ଦେଇଛୁ, ସଫା କରିଦେଇଛୁ ତାକୁ ଧୋଇକି। ଗୋଟେ କରେଇରେ ଆମେ ତାକୁ ରଖିଛୁ। ସେଥିରେ ଆମେ ପିଆଜ କଟା ଦେବା।
ବଡ଼ ପିଆଜ ଗୋଟେ, ପିଆଜକୁ ଏମିତି କରିଦେବା। ବଡ଼ ବଡ଼ ଟମାଟୋ ଆମେ ତିନିଟି ନେଇଛୁ, ଏମିତି ଟିକେ ଚକୁଟେଲା ଭଳିଆ କରିଦେବା। କିଛି ଧନିଆ ପତ୍ର, କଞ୍ଚା ଲଙ୍କା କଟା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ବେସର ବଟା ଆମେ ଏଥିରେ ଛୋଟ ଛୋଟ ଚାମଚରେ 4 ଚାମଚ ନେଇଛେ, 4 ଚାମଚ କିମ୍ବା 5 ଚାମଚ ନେଇଯିବା। ଲଙ୍କା ଗୁଣ୍ଡ ଦେଇଦେବା, ଛୋଟ ଚାମଚରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ। ସୋରିଷ ତେଲ ଅଧା କପ୍ ସୋରିଷ ତେଲ ଦେଇଦେବା। ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ସବୁ ଜିନିଷ କଞ୍ଚାରେ ଆମେ ମାଛରେ ସବୁ ଗୋଳେଇ ନେବା। ଭଲ ଭାବରେ ତାକୁ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେଇ ଆମେ 10 ମିନିଟ୍ ଆକୁ ମ୍ୟାରିନେଟ୍ କରିକିରି ଭଲ ଭାବରେ ଘୋଡ଼େଇକିରି 10-15 ମିନିଟ୍ ଏମିତି ଛାଡ଼ିଦେବା।
10 ମିନିଟ୍ ତ ହେଇଗଲାଣି। ତାପରେ ଆମେ ଯେଉଁ ମାଛକୁ ମ୍ୟାରିନେଟ୍ କରି ରଖିଥିଲେ, ସେଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା।
ଛୋଟ ଗ୍ଲାସରେ ଗୋଟେ ଗ୍ଲାସ ପାଣି ଦେଇଦେବା। ତ ତାକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ଆମେ ଗ୍ୟାସ୍ ଅନ୍ କରିଦେବା। ଫୁଲ୍ ଗ୍ୟାସରେ 5 ମିନିଟ୍ ଏଟା ଫୁଟିବ। ଏଟାକୁ ଆମେ ଆଉ ଘାଣ୍ଟିବାନି, ମଝିରେ ଆଉ ଜମାରୁ ଘାଣ୍ଟିବାନି, ଏମିତିରେ ହିଁ ପାଣି ଶୁଖିବ। ତାପରେ ତାକୁ ଆମେ ଘୋଡ଼େଇ ଦେବା। ଫୁଲ୍ ଗ୍ୟାସରେ 5 ମିନିଟ୍ ଦେଇଦେବା, ପୁଣି ସିମ୍ କରିଦେବା।
ଦେଖନ୍ତୁ, ମାଛଟା ପୁରା ଟକମକ କରି ଫୁଟିଗଲାଣି। ତାପରେ ଆମେ ଗ୍ୟାସକୁ ମିଡ଼ିୟମରେ କରିଦେବା। ମିଡ଼ିୟମ ଫ୍ଲେମ୍ରେ ରଖିକି ଆମେ ପୁରା ଅଧା ଘଣ୍ଟା ତାକୁ ଢାଙ୍କୁଣୀ ବନ୍ଦ କରିକି ଭଲ ଭାବରେ ମାଛ ଗୁଡ଼ିକୁ ପୁରା ସିଝିବାକୁ ଦେବା।
ଆଉ ଏଟାକୁ ଆମେ ଘାଣ୍ଟିବାନି, ଏମିତିକା ହିଁ ଥିବ। ଘୋଡ଼େଇ ଦେବା, ପାଣି ମଲା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା।
ଅଧା ଘଣ୍ଟା ତ ହେଇଗଲାଣି। ଚାଲନ୍ତୁ ଦେଖିବା ମାଛ ପୁରଗା ରେଡ଼ି ହେଇଗଲାଣି କି ନାହିଁ। ପାଣି ତ ପୁରା ମରିଯାଇଛି, ମାଛ ବି ହେଇଗଲାଣି, ପୁରା ପାଣି ଶୁଖିକି ମାଛ ଗୁଡ଼ାକ ସିଝିଗଲାଣି।
ଦେଖନ୍ତୁ, ମାଛ ବି ପୁରା ଗୋଟା ଗୋଟା ଅଛି, ଭାଙ୍ଗିନି। ମଝି ମଝିରେ ଯଦି ଅଧିକା ପାଣି ବି ଥିବ, ଆପଣ ଫୁଲ୍ ଗ୍ୟାସ୍ ଦେଇକିରି ତାକୁ ବି ପାଣିଟାକୁ ଆମେ ମାରି ବି ପାରନ୍ତି ଆପଣ। ଚାଲନ୍ତୁ, ଏବେ ଗ୍ୟାସ୍ ଅଫ୍ କରିଦେବା। ଗରମ ଗରମ ସର୍ଭ କରିନେବା ମାଛ ପୁରଗା। ଏମିତି ପୋଡ଼ପୋଡ଼ିଆ ହବ। ଚୁନା ମାଛ ପୁରଗା।
ଏଭଳି ମାଛ ପୁରଗା ଆପଣମାନେ ନିଜ ଘରେ ତିଆରି କରି ଦେଖନ୍ତୁ।
କଞ୍ଚା ମାଛରେ କେମିତି ପୁରଗା ଆମେ କରିଛୁ, ଘରେ କରି ଖାଆନ୍ତୁ, ପରିବାରକୁ ଖୁଆନ୍ତୁ।
ଆପଣମାନଙ୍କୁ ଯଦି ଆମର ଏହି ମାଛ ରେସିପିଟା ଭଲ ଲାଗିଥାଏ, ତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ,
ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ନୂଆ ରେସିପିରେ ଦେଖାହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।